ଆପଣଙ୍କୁ ଥଣ୍ଡା ଜ୍ୱର ହେଉଛି କି? ତାହେଲେ ଖାଆନ୍ତୁ ଅଦା, ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ଅଦା ସାଧାରଣତଃ ଚାହା ଏବଂ ତରକାରୀରେ ପଡ଼ିଥାଏ, କାରଣ ଏହାର ସ୍ୱାଦକୁ ଅଧିକ ବଢ଼ାଇଥାଏ ଅଦା। କିନ୍ତୁ ଆପଣ ଜାଣିଛନ୍ତି କି, ଅଦା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ? ରୋଗ ହେବାର ଚାନ୍ସ ମଧ୍ୟ ବହୁ କମ୍ ରହିଥାଏ, କାରଣ ଅଦାରେ ଏପରି ଏକ ଭିଟାମିନ୍ ରହିଛି ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସୂଚନା ଅନୁସାରେ ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। ପାଗ ପରିବର୍ତ୍ତନ ହେତୁ ଜ୍ୱର ଏବେ ଘରେ ଘରେ। ଔଷଧ ଖାଇଲେ ତ ଉପଶମ ପାଇପାରିବେ, ମାତ୍ର ଘରୋଇ ଉପାୟ ଏବେ ବି ଥଣ୍ଡାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ, ବାରମ୍ବାର ଦେହ ଖରାପ ହେଉଥିଲେ ଅଦା ଖାଆନ୍ତୁ। ଅଦାରୁ ଶରୀରକୁ ପୋଷଣ ମିଳିଥାଏ। ଏହା ଶରୀର ପାଇଁ ଖୁବ୍ ଭଲ। ବିଶେଷ କରି ମସ୍ତିଷ୍କ ପାଇଁ ଅଦା ଅତି ଭଲ ହୋଇଥାଏ। ଏହାକୁ ଅନେକ ପ୍ରକାର ମସଲାରେ ବ୍ୟବହାର କରିହେବ। ପ୍ରତିଦିନ ଅଦା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଅଦା ଖାଇବା ଦ୍ୱାରା ଆପଣଙ୍କର ଯଦି ଥଣ୍ଡା ଜନିତ ତଣ୍ଟି ଦରଜ ସମସ୍ୟା ଥିବ, ତେବେ ସେ କମ୍ ହୋଇଯିବ। ଥଣ୍ଡା ହେତୁ ଦେହ ଦରଜ, ଗଣ୍ଠି, ମୁଣ୍ଡରେ ଯେଉଁ ଯନ୍ତ୍ରଣା ଅନୁଭବ ହୋଇଥାଏ, ଅଦା ଖାଇବା ଦ୍ୱାରା ତାହା କମ୍ ଜଣାଯାଇଥାଏ। ହୃଦରୋଗୀଙ୍କ ପାଇଁ ମଧ୍ୟ ଅଦା ଖୁବ୍ ଭଲ ହୋଇଥାଏ। ଗବେଷକମାନଙ୍କ କହିବା ଅନୁଯାୟୀ ଦିନକୁ 2 ଗ୍ରାମ ଅଦା ଖାଇବା ଦ୍ୱାରା ରକ୍ତରୁ ଶର୍କରା ସ୍ତର 10% କମ୍ ହୋଇଯାଇଥାଏ। ଏହାର କୌଣସି ପାର୍ଶ୍ୱ ପ୍ରଭାବ ବା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଶରୀରରୁ ଚର୍ବି ଖସାଇବାରେ ଅଦାର ଭୂମିକା ଅତୁଳନୀୟ। ରୀତିମତ ଅଦା ଖାଇବା ଅଭ୍ୟାସ କଲେ ଶରୀରରେ ଥିବା ଅତିରିକ୍ତ ଚର୍ବି ହ୍ରାସ ପାଇଥାଏ। ହେଲେ ମନେ ରଖନ୍ତୁ, ମାତ୍ରାଧିକ ଅଦା ଖାଇଲେ ପେଟ ଗରମ ହୋଇଯାଇପାରେ। ତେବେ କାଶ ହେଉଥିଲେ ବି ସୀମା ଭିତରେ ଅଦା ଖାଇବା ଭଲ। ଅଦା ପକାଇ ନାଲି ଚା ପିଇଲେ ଶରୀର ପାଇଁ ଖୁବ୍ ଭଲ। Bureau report, News Alert 24x7।